ନିଟ୍ ବିବାଦ ମାମଲା ଆସିଲା ବଡ଼ ନିଷ୍ପତ୍ତି, ରଦ୍ଦ ହେଲା ଗ୍ରେସ୍ ମାର୍କ। ପୁଣି ପରୀକ୍ଷା ଦେବେ 1563 ଛାତ୍ର। ସୁପ୍ରିମକୋର୍ଟଙ୍କୁ ଏନ୍ଟିଏର ଉତ୍ତର, ଆସନ୍ତା 23ରେ ପୁନଃ ପରୀକ୍ଷା, 30 ପୂର୍ବରୁ ରେଜଲ୍ଟ, ଜାରି ରହିବ କାଉନସେଲିଂ। ଜୁଲାଇ 8ରେ ପରବର୍ତ୍ତୀ ଶୁଣାଣି।
ଖୋଲିଲା ଶ୍ରୀମନ୍ଦିରର ଚାରିଦ୍ୱାର। ମଙ୍ଗଳ ଆଳତୀ ପରେ ଖୋଲାଗଲା ଦ୍ୱାର। ମହାପ୍ରଭୁଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ସଦସ୍ୟ। କଲେ ଚାରିଦ୍ୱାର ପ୍ରଦକ୍ଷିଣ। ଗତକାଲି କ୍ୟାବିନେଟ୍ ବୈଠକରେ ଚାରି ପ୍ରସ୍ତାବରେ ବାଜିଥିଲା ମୋହର।
ଓଡ଼ିଶାରେ ନୂଆ ସରକାର, ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ 16 ଜଣିଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ। 8 କ୍ୟାବିନେଟ୍ ମନ୍ତ୍ରୀ ଓ 5 ରାଷ୍ଟ୍ରମନ୍ତ୍ରୀ ସାମିଲ। ଜଣେ ମହିଳାଙ୍କୁ ସୁଯୋଗ, କାହାକୁ ମିଳିବ କେଉଁ ବିଭାଗ, ଆଜି ଆସିପାରେ ତାଲିକା।
ରାୟଗଡ଼ା କାଶୀପୁର ବ୍ଲକରେ ଅଜଣା ରୋଗରେ 5 ଜଣଙ୍କ ମୃତ୍ୟୁ ଘଟଣା। ମନୁଷପଦର ଗାଁରେ 7 ଜଣିଆ ଟିମ୍ର ଅନୁଧ୍ୟାନ। ଭୁବନେଶ୍ୱର ଓ କୋରାପୁଟ ମେଡିକାଲ କଲେଜରୁ ଆସିଛନ୍ତି ବିଶେଷଜ୍ଞ ଡାକ୍ତର। ଆର୍ଏମ୍ଆର୍ସିକୁ ଯାଇଛି ରକ୍ତ ନମୁନା। ଡିପ୍ଥେରିଆ ରୋଗ ବ୍ୟାପିଥିବା ଆଶଙ୍କା, ନିରାକରଣ ପାଇଁ ବ୍ୟବସ୍ଥା।
ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅସୁରିଆ ଗାଁରେ ଅଭାବନୀୟ ଘଟଣା। ମୃତକ କାଞ୍ଚନ ପରିଡ଼ା, ଅଭିଯୁକ୍ତ ସ୍ୱାମୀ ରମାକାନ୍ତ ପରିଡ଼ା ଅଟକ। 7 ବର୍ଷ ତଳେ ଜଣେ ଯୁବକଙ୍କୁ କରିଥିଲା ହତ୍ୟା। ମୃତଦେହ ଉଦ୍ଧାର କରି ପୋଲିସର ତଦନ୍ତ।
ବନ୍ଧା ହେଲାଣି ଦୋଳି, ହାତଠାରି ଡାକିଲାଣି ଅଳତା। ଘରେ ଘରେ ରଜ ସଜବାଜ। ଆସନ୍ତାକାଲି ପହିଲି ରଜ। ଆରମ୍ଭ ହେଲାଣି ପୋଡ଼ପିଠା ପ୍ରସ୍ତୁତି, ମେଲିଲାଣି ପାନ ପସରା। ସଜବାଜରେ ଲାଗି ପଡ଼ିଲେଣି ଝିଅ ବୋହୂ। ଜମିଲାଣି ତାସ, ଲୁଡୁ ଓ ଚେସ୍ ଖେଳର ଆସର।
ଏଥର ଆଗକୁ ବଢ଼ିବ ମୌସୁମୀ, 15 ତାରିଖ ପରେ ଅଗ୍ରସର ହେବା ସୂଚନା। ପାଣିପାଗ କେନ୍ଦ୍ରର ଆକଳନ। ମହାରାଷ୍ଟ୍ର ଓ ଛତିଶଗଡ଼ର କିଛି ଅଞ୍ଚଳ ଓ ସମ୍ପୂର୍ଣ୍ଣ ତେଲେଙ୍ଗାନାକୁ ଛୁଇଁଛି ମୌସୁମୀ। 3ରୁ 4 ଦିନ ଭିତରେ ଓଡ଼ିଶାର ଆଉ କିଛି ଅଞ୍ଚଳକୁ ସ୍ପର୍ଶ ସମ୍ଭାବନା। ଏବେ ଜାରି ରହିବ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳି।
ଟି20 ବିଶ୍ୱକପ୍ ସୁପର 8ରେ ଟିମ୍ ଇଣ୍ଡିଆ ଆମେରିକା ବିରୋଧରେ ଦମଦାର ବିଜୟ। ଅର୍ଶଦୀପଙ୍କ ଘାତକ ବୋଲିଂ, ସୂର୍ଯ୍ୟକୁମାରଙ୍କ ଅର୍ଦ୍ଧଶତକ। ପ୍ରଥମେ ବ୍ୟାଟିଂ କରି 110 ରନ୍ କରିଥିଲା ଆମେରିକା। 7 ୱିକେଟ୍ରେ ଜିତିଲା ରୋହିତ ବାହିନୀ।